ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଏଆଇଟିୟୁସି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କରାଯାଇଛି ଘେରାଉ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଆହ୍ୱାନରେ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଏଆଇଟିୟୁସି ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୋ ନାଁ ହେଲା ବିଷ୍ଣୁପ୍ରିୟା ଜେନା, ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ଡେପୁଟି ଜେନେରାଲ ସେକ୍ରେଟାରୀ। ଆଉ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଥିରେ ଆମର ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
କ'ଣ ଦାବି ରହୁଛି?
ଦାବି ହେଉଛି, ସରକାର, କେନ୍ଦ୍ର ସରକାର ଯେଉଁଟା 44ଟା ଶ୍ରମ କୋଡ଼ ଆଗରୁ ଥିଲା, ସେଇଟାକୁ ଭାଙ୍ଗିକି 4ଟା କରିଛନ୍ତି। ତା ଫଳରେ ଆମେ ଆଉ ଆଗକୁ ଆନ୍ଦୋଳନ କରିପାରିବୁ ନାହିଁ, ଶ୍ରମିକମାନଙ୍କର ବହୁତ କ୍ଷତି ହେବ। ସେଥିପାଇଁ ଆମେ ସେଇଟା ରାଜ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ, ସେଇ 44ଟା ଶ୍ରମ କୋଡ଼ ଚାଲୁ ରହୁ।
ତେବେ ଏହି ଅବସରରେ ମା ଚର୍ଚ୍ଚିକା ମନ୍ଦିର ସମ୍ମୁଖ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା।
ଆଜି ସାରା ଭାରତବର୍ଷରେ କଳା ଦିବସ ରୂପେ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କର 44ଟି ଶ୍ରମ କୋଡ଼କୁ ବାତିଲ କରି ଯେଉଁ 4ଟି ଶ୍ରମ କୋଡ଼ କରିଛନ୍ତି, ତା ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଶ୍ରମିକମାନଙ୍କର ଯେଉଁଭଳି କ୍ଷତି ହେଉଛି, 4ଟି କୋଡ଼ କଲେ ଶ୍ରମିକମାନେ ସେମାନଙ୍କର ଅଧିକାର ହରାଉଛନ୍ତି, ସେ ନେଇ ଶ୍ରମିକମାନେ ଆଜି ସାରା ଭାରତବର୍ଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି, ପାଚିକା ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସରକାର ଯଦି ଏହାର ପରିବର୍ତ୍ତନ ନ କରନ୍ତି, 44ଟି ଶ୍ରମ କୋଡ଼କୁ ଲାଗୁ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଭାରତବର୍ଷରେ ଭୟଙ୍କର ରୂପରେ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ବିରୋଧ କରାଯିବ।
ତେବେ ବିଷ୍ଣୁପ୍ରିୟା ସେଠୀଙ୍କ ସଭାପତିତ୍ୱରେ ଏଆଇଟିୟୁସି ନେତା ସୋମନାଥ ଗିରି, ବିନ୍ଦୁସାଗର ଓଝା, ଜ୍ୟୋତିରଞ୍ଜନ ମିଶ୍ର, ଅଭୟ ମଲ୍ଲିକ, କବିତା ସେଠୀ, ଶଶିରେଖା ଦାସ ପ୍ରମୁଖ କେନ୍ଦ୍ର ସରକାରଙ୍କର 44ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡକୁ ଲାଗୁ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଯେଉଁ ଏଇ ଆନ୍ଦୋଳନ କରାଯାଉଛି, ଭାରତବର୍ଷରେ, ସାରା ଭାରତବର୍ଷରେ କଳା ଦିବସ ଭାବେ ପାଳନ କରାଯାଇଛି। ଏଇ ଯେଉଁ ସରକାର, ବର୍ତ୍ତମାନ ମୋଦି ସରକାର 44ଟା ଶ୍ରମ କୋଡ଼କୁ ବାତିଲ କରି ବର୍ତ୍ତମାନ 4ଟା କୋଡ଼ ଲାଗୁ କରିଛି, ଯେଉଁଥିରେ କି ଆମର ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାରଟାକୁ ଛଡ଼େଇ ନେଇଯାଇଛି। ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାର ରହିଛି ଯେ କି ଜଣେ ଦାବି କରିପାରିବ, ପ୍ରତିବାଦ କରିପାରିବ, ନିଜର ଅଧିକାର ଜଣାଇ, ନିଜର ସମସ୍ୟାକୁ ଜଣାଇ ପାରିବ, କିନ୍ତୁ ସେ ଲୋକ ସେ ଅଧିକାରଟାକୁ ଏଇଟା ମାନେ ଛଡ଼େଇ ନେଇଯାଉଛନ୍ତି। ବର୍ତ୍ତମାନ ସାରା ଭାରତବର୍ଷ କର୍ପୋରେଟମାନଙ୍କୁ ହାତ ଟେକି ଦେଇଛନ୍ତି ଯେ କି ଶ୍ରମ ଆଇନକୁ ସେମାନଙ୍କ ହାତରେ ରହିଛି। ବର୍ତ୍ତମାନ ଆମର ଆନ୍ତର୍ଜାତିକ ଶ୍ରମ ଆଇନ ଥିଲା 8 ଘଣ୍ଟା କାମ କରିବା, କିନ୍ତୁ ତାକୁ ବାତିଲ କରିଦେଇ ବର୍ତ୍ତମାନ 8 ଘଣ୍ଟାରୁ 16 ଘଣ୍ଟା, 18 ଘଣ୍ଟା କାମ କରିବା ପାଇଁ ସେଇଟା ନେଇଛି। ବର୍ତ୍ତମାନ ବେକାର ସମସ୍ୟା ବଢ଼ୁଥିବା ବେଳେ ବର୍ତ୍ତମାନ 8 ଘଣ୍ଟାକୁ ବର୍ତ୍ତମାନ କାହିଁକି ସେମାନେ 12 ଘଣ୍ଟା ଆଉ 18 ଘଣ୍ଟା କରିଛନ୍ତି, ସେ କଥା ପ୍ରଶ୍ନ। ଆଉ ଏ କଥାକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ, ଯଦି ଏ କଥାକୁ ବାତିଲ କରାଯାଏ, ଆଗାମୀ ଦିନରେ ପ୍ରବଳ ସଂଗ୍ରାମ ହେବ, ଲଢ଼େଇ ହେବ, ବିଚ୍ ରାସ୍ତାରେ ବି ଲଢ଼େଇ ହେବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।